ଏଏସ୍ଓ ପରୀକ୍ଷାରେ ହୋଇନି ଅନିୟମିତତା, ବ୍ୟାପକ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କଲେ ଓଡ଼ିଶା ଲୋକସେବା ଆୟୋଗ ଅଧ୍ୟକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2016 ନିୟମ ଅନୁସାରେ ମାର୍କଲିଷ୍ଟ ଓ ଆନ୍ସର କି କରାଯିବ ଅପଲୋଡ। କୋର୍ଟରେ ଜଜ୍ଙ୍କ ସାମ୍ନାରେ ଶ୍ରଦ୍ଧା ହତ୍ୟା କରିଥିବା ସ୍ୱୀକାର କଲା ଆଫତାବ। ହିଟ୍ ଅଫ୍ the ମୋମେଣ୍ଟରେ ହତ୍ୟା କରିଥିବା କହିଲା ଅଭିଯୁକ୍ତ। 4.5 ଦିନ ବଢ଼ିଲା ଆଫତାବଙ୍କ ରିମାଣ୍ଡ। ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା। ଇଡିରେ ହାଜର ହେବେ ପ୍ରଯୋଜକ ଅକ୍ଷୟ ପରିଜା। ବ୍ୟବସାୟୀଙ୍କୁ ଜେରା କରୁଛି ଇଡି। କାଲି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଜଣେ ଇଞ୍ଜିନିୟରକୁ ମଧ୍ୟ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୋରନ୍ଦା ମହିମା ଗାଦିରେ ଜବରଦଖଲ ଉଚ୍ଛେଦ। ଗାଦି ମନ୍ଦିରରେ ଉଚ୍ଛେଦକୁ ବିରୋଧ। ଉତ୍ତେଜନା ରୋକିବାକୁ 144 ଧାରା ଜାରି।
ନିଅ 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 ନିଅ।
ଏଇ ଦୟା ଫିଡ୍ ଅନେଇଛି, ଫିଡ୍ କାଇଁ?
ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଅକ୍ଷୟ ପରିଜା ଇଡି
ଓକିଲ କହିବେ କିଏ ଗୋଟେ ମିସବିହେଭ କିଏ ମିସବିହେଭ କଲା?
ଦୃଶ୍ୟ।
କିଏ ମିସବିହେଭ କଲା? ଲୟର ଆସୁଛନ୍ତି, ଲୟର କହିବେ।
ଇଡି ଅଫିସକୁ ଅକ୍ଷୟ ପରିଜା ପହଞ୍ଚିଥିବାର ଦୃଶ୍ୟ। ଗତକାଲି ଆସିବାର ଥିଲା, ଦେହ ଖରାପ କାରଣରୁ ଆସିପାରିନଥିଲେ। ଏବେ ଇଡି ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି, ଭିତରକୁ ଯାଉଛନ୍ତି ଅକ୍ଷୟ ପରିଜା। ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍।